ମତେ ଯିବାକୁ ଦିଅ। ଛାଡ଼, ବାଟ ଛାଡ଼, ମତେ ଯିବାକୁ ଦିଅ।
ମୋ କଥା ଶୁଣ। ଆରେ ଶୁଣ,
ମତେ ଛାଡ଼ି ଦିଅ ନା, ଛାଡ଼ି ଦିଅ ପ୍ଲିଜ, ମତେ ଛାଡ଼ି ଦିଅ, ଛାଡ଼ି ଦିଅ ମତେ ପ୍ଲିଜ, ମତେ ଯିବାକୁ ଦିଅ ପ୍ଲିଜ, ପ୍ଲିଜ, ମତେ ଛାଡ଼ି ଦିଅ।
ଚୁପ୍ ରହ, ଛାଡ଼ିବିନି।
ଛାଡ଼ି ଦିଅ ମତେ। ନାଇଁ ନାଇଁ, ମତେ ଛାଡ଼ି ଦିଅ ପ୍ଲିଜ, ପ୍ଲିଜ, ତମ ଗୋଡ଼ ଧରୁଛି, ଛାଡ଼ି ଦିଅ ମତେ।
କୁଆଡ଼େ ଗଲେ ଏମାନେ?
ଛାଡ଼ି ଦିଅ ମତେ।
ଆବାଜ ତ ଏଇଠୁ ଆସୁଥିଲା। ଏଇ ସୋନୁ, ସୋନୁ, ଏଇ ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼, ଛାଡ଼ ତାକୁ।
ନାଇଁ ନାଇଁ,
କଣ ହେଲା? କାହିଁକି କାନ୍ଦୁଛୁ? କଣ ହେଲା କହ ନା, କାନ୍ଦୁଛୁ କାହିଁକି?
ତମେ କାହିଁକି ମତେ ଛାଡ଼ିକି ପଳେଇ ଯାଇଥିଲ?
ଆରେ କଣ ହେଲା କହ ତ।
ଆସିକି ମୋ ସହିତ କରୁଛି।
ଆରେ କହ। ଓହୋ, ଠିକ ଅଛି, ଠିକ ଅଛି, କିଛି ହେଇନି, ତୁ ଚୁପ୍ ହ। ତତେ କିଛି ହେଇନି, ମୁଁ ଠିକ ଟାଇମରେ ଆସିଯାଇଛି, ତୁ ଚୁପ୍ ରହ, କାନ୍ଦେନି, ମୁଁ ଦେଖିନେବି ସବୁ, ସବୁ ମୁଁ ଦେଖିନେବି। ଆରେ କାନ୍ଦନି ନା, ଆରେ କମ ଅନ୍, ରିଲାକ୍ସ, କିଛି ହେଇନି, କିଛି ହେଇନି। ସେ ବାଜେ ଲୋକକୁ। ହଁ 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 ହଁ।
ଏ ତାକୁ ଛୁଅ ନା।
ସୋନୁ, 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 ସୋନୁ।
ଆରେ କାଇଁ ଚିଲ୍ଲଉଛୁ? ଆରେ ଇଏ କଣ ହେଲା?
ସୋନୁ, ସେ ନବ୍ୟା ସହିତ ଖରାପ କାମ କରିବାକୁ ଚାହୁଁଥିଲା, ମୁଁ ତାକୁ।
ହେ ଭଗବାନ! ଏବେ କଣ କରିବା କହ? ଆଗ ସପ୍ତାହରେ ତୋ ବାହାଘର ହବ, ଆଉ ତୁ ଏମିତି କାହିଁକି କଲୁ?
ହେ, ଏମିତି ପାଗଳ ଭଳିଆ କାହିଁ କହୁଛୁ? ମୁଁ କଣ କରିବି? ମୁଁ କଣ ଜାଣି ଶୁଣି କରିଛି?
ଯଦି ତୁ ଫୋନରେ କଥା ହେଇକି ତଳକୁ ନ ଯାଇଥାନ୍ତୁ ତାହେଲେ ଏମିତି ହେଇନଥାନ୍ତା। ତୁ ବି ତ ମୋ ସାଥିରେ ରହିପାରିଥାନ୍ତୁ ନା, ତୁ ବି ପଳେଇ ଯାଇଥିଲୁ। ତମେ ଦି ଜଣ ଏମିତି କାହିଁକି କଲ?
ଲାଷ୍ଟରେ ଏ ଚାକର ବି ଏମିତି ବାହାରିଲା। ଏମିତିଆ ଲୋକକୁ ଜମାରୁ ବି ଛାଡିବା କଥା ନୁହେଁ। ନାଇଁ ୟାର, ଆର ଲାଷ୍ଟ
ସେ ତ ମରି ସାରିଲା ନା, ଚୁପ୍ କର ତୁ।
ନାଇଁ ୟାର, ୟାର ତ ଲାଶକୁ ବି ମୁଁ ଛାଡ଼ିବିନି।
ସବୁ ଖରାପ ହେଇଗଲା, ସବୁ ନଷ୍ଟ ହେଇଗଲା, ପୁରା ଫସିଗଲି ମୁଁ। ବାହା ହେଇକି ଶାଶୁ ଘରକୁ ଯିବି ବୋଲି ସ୍ୱପ୍ନ ଦେଖୁଥିଲି, ହେଲେ ଏବେ ସବୁ ଖରାପ ହେଇଗଲା। ମୁଁ ଜେଲ ଯିବାକୁ ପଡିବ ମତେ। ମୋ ଭାଗ୍ୟ ଖରାପ। ମୋ ପରିବାର ଲୋକ କଣ ଭାବିବେ ମତେ?
ଏଇ ଏଇ ଶୁଣୁ ୟାର, ତୁ ଏମିତି କାନ୍ଦେନି ୟାର। ଏଇ ଶୁଣୁ, ପ୍ଲିଜ କାନ୍ଦେନି। ତୁ ବି ତାକୁ କହ ନା ସେ ନ କାନ୍ଦୁ ବୋଲିକି।
ନାଇଁ, ମୁଁ ସବୁ ଭୁଲ ମୋର, ମୁଁ ସେଠିକି ଯିବାର ନଥିଲା। ମୁଁ କଣ କରିବି ଏବେ? ମୋ ପାଇଁ କି ତମେ ଦି ଜଣଙ୍କ ଜୀବନ ବି ଖରାପ ହେଇଗଲା।
ଏଇ ଶୁଣ ନା ସାଙ୍ଗ, ତୁ ଏମିତି କାନ୍ଦେ ନା, ସେମିତି କିଛି ବି ହେଇନି। ଆରେ ତୁ ବି ତାକୁ କିଛି କହ ନା।
ଏବେ ଆମେ କେବେ ବି ଆମେ ବଞ୍ଚି ପାରିବାନି ନା? ଏବେ ଆମେ ପୁରା ଫସିଗଲେ। ଏବେ ଆମକୁ କଣ ହବ? ଆମକୁ ଫାଶୀ ହେଇଯିବ।
ଏଇ ତୁ ଚୁପ୍ ହବୁ ନା ନାହିଁ? କହିଲି ନା ତତେ କାନ୍ଦିବୁନି, କହିଲି ନା କାନ୍ଦିବୁନି। ଲୁହ ପୋଛ ଆଗ। ଏଇ ତା ଲୁହ ପୋଛି ଦେଲୁ। ସାଙ୍ଗ ଫାଙ୍ଗ କିଛି ମାନିବିନି। ଯେମିତି ତୁ ତାକୁ ମାରିଲୁ ସେମିତି ମୁଁ ତତେ ହିଁ ମାରିବି, ବୁଝିପାରିଲୁ ମୋ କଥା? ପାଟି ଚୁପ୍ କରିକି ବସ। ପାଟିରୁ ଯଦି କଥା ବାହାରିବ ନା, କୁଲ, ଫ୍ରି ହେଇଯାଅ ପ୍ରଥମେ। ଏମିତି ପରିସ୍ଥିତିରେ ହିଁ ଆମକୁ ଭାବିଚିନ୍ତି କାମ କରିବାକୁ ପଡିବ।
କଣ କରିବାକୁ ହବ ପ୍ରଥମେ ସେଇ କଥା ହିଁ ଭାବିବା ଦରକାର।
କଣ କରିବା?
ମତେ ତ ଟିକେ ଭାବିବାକୁ ଦିଅ।
ହୁଁ।
ଏମିତି କନ୍ଦା ବୋବା କରିକି ମୋ ମଥା ଖରାପ କରନି। କିଏ ୟାର?
ମାନସ ହିଁ।
ଫୋନ କରିବାର କଣ ଏଇଟା ସମୟ? ଯେତେବେଳେ ଦେଖ ଫୋନ କରିଦଉଛି। 24 ଘଣ୍ଟା ହିଁ ତତେ ଫୋନ କରୁଛି। ସବୁ କିଛି କଣ ଫୋନ ହିଁ ସରିଯିବ ନା କଣ? ଏମିତି ତ କଥା ହେଇକି ସବୁ ସାରିଦବୁ, ବା କାହିଁକି ହବୁ?
ମୋ ଫୋନ ଉଠେଇବି ନା ନାହିଁ କହ।
ଠିକ ଅଛି, ଆଟେଣ୍ଡ କର, ନହେଲେ ସେ ବାରମ୍ବାର ଫୋନ କରିବ।
ଲାଉଡ ସ୍ପିକର ଅନ୍ କର।
ଆରେ ପାପିନୀ, ଖୁନି, ନିର୍ଦ୍ଦୟ ଭାବରେ ତୁ ତାକୁ ହତ୍ୟା।
ତାକୁ କେମିତି ଜଣା ପଡିଲା?
ହ୍ୟାଲୋ।
ହ୍ୟାଲୋ ମାନସ, ସବୁ କିଛି ଜାଣିଗଲେ କି?
କଣ ଜାଣିଗଲି?
ସବୁ କିଛି ଖରାପ ହେଇଗଲା, ସବୁ ନଷ୍ଟ।
କଣ ନଷ୍ଟ ହେଇଗଲା?
ମୋ ଜୀବନ ହିଁ ଖରାପ ହେଇଗଲା।
ଜୀବନ ନଷ୍ଟ ହେଇଗଲା? ହ୍ୟାଲୋ।
ଏଇ ଟିକେ ଚୁପ୍ ରହି କଥା ହ।
ହ୍ୟାଲୋ।
ଟିକେ ସମୟ ପାଇଁ ଚୁପ୍ ହ ବୋଲା।
କଣ ହେଲା? କାହିଁ କାନ୍ଦୁଛୁ?
ପ୍ରଥମେ ସେ କଣ କହିବାକୁ ଚାହୁଁଛି ତ ଆଗେ ଶୁଣୁ।
ହ୍ୟାଲୋ।
ଜମା ପାଟି ଚିଲ୍ଲାନା, ପାଟି ଜମା ଚିଲ୍ଲାନା, ଚୁପ୍ ରହ।
ଆରେ କଣ ପାଇଁ କାନ୍ଦୁଛୁ ତୁ?
ପ୍ରଥମେ ସେ କଣ କହିବାକୁ ଚାହୁଁଛି ଆଗେ ଶୁଣ।
ହ୍ୟାଲୋ, ମୋ କଥା ଶୁଭୁଛି ନା?
ଚୁପ୍, କିଛି ସମୟ ପାଇଁ ଟିକେ ଚୁପ୍ ରହ।
ହ୍ୟାଲୋ।
ସେ କଣ କହୁଛି ଆମେ ଶୁଣିବା ଟିକେ ଆଗ। ଟିକେ ଶୁଣ ନା।
ହ୍ୟାଲୋ, ପାଟି କଣ ପାଇଁ ଚୁପ୍ କରିଛୁ?
ଚୁପଚାପ କିଛି ସମୟ ପାଇଁ ଟିକେ ଚୁପ୍ ରହିକି ଆରାମସେ ତା ସହିତ କଥା ହ।
ହ୍ୟାଲୋ।
ସେ କଣ କହୁଛି ଆମେ ଶୁଣିବା।
କଣ କହୁଛ ମାନସ?
ହଁ, ଖୁନି କହିଲି ତମକୁ।
ମୁଁ ମାରିଛି? ତମେ କେମିତି ଦେଖିଲ ଏଇଟା? ତମେ କେବେ ଦେଖିଲ ମାନସ?
କଣ କହିଲ? କେତେବେଳେ ଦେଖିଲି ମୁଁ? ଆରେ ଫୋନରେ କେମିତି ମୁଁ ଦେଖିପାରିବି? ମୁଁ ତ ଦେଖିପାରିବିନି ନା, କାହିଁକି ନା ତୁ ମତେ ହିଁ ମର୍ଡର କରିଦେଲୁ ନା। ଯେତେବେଳେ ତମକୁ ମୁଁ ପ୍ରଥମ ଥର ଦେଖିଥିଲି ନା, ସେତେବେଳେ ହିଁ ତୁମେ ମତେ ମର୍ଡର କରିଦେଇଥିଲ। ମୋର ମର୍ଡର କରିଥିବା ତୁମେ ମର୍ଡରର ନା? ଠିକ କହିଛି ନା?
Hello bro.
Hello, କିଏ?
ଯଦି ଏମିତି କଥାବାର୍ତ୍ତା କରିବ ନା, ତାହେଲେ ତମ ଦି ଜଣଙ୍କୁ ମାରିକି ପ୍ରଥମେ ମୁଁ ଖୁନି ହେଇଯିବି।
ହ୍ୟାଲୋ।
ପ୍ରଥମେ ଅଡ୍ ଟାଇମରେ ଫୋନ କରିବା ଛାଡ ଆଉ ଶୋଇଯାଅ।
ଏଇ, ତୋରି ପାଇଁ ତ ସେ ଲୋକକୁ ମାରିଲା ନା?
କଣ କହିଲୁ? ମୁଁ ଆଉ ଖୁନି? ମୁଁ ଆକୁ ବଞ୍ଚେଇବା ପାଇଁ ଯାଇଥିଲି ଆଉ ଏମିତି ହେଇଗଲା। ଆଉ ପଡୁ ପଡୁ ହିଁ ତା ମୁଣ୍ଡ ଫାଟିଗଲା, ସେ ମରିଗଲା। ସେଥିରେ ମୋର କଣ ଭୁଲ?
ତୁ ହିଁ ତ ତାକୁ ମାରିଲୁ ନା, ସେଥିପାଇଁ ତୁ ମାରିଛୁ ବୋଲି କହିଲି।
ଆରେ ଏମିତି କଥା କାହିଁକି କହୁଛୁ?
ଏଇ ପାଟି ବନ୍ଦ କର। ଯିଏ ବି ଖୁନ କରୁ, ଆମ ତିନି ଜଣ ହିଁ ତ ଫସିବା ନା। ଯଦି ଫସିଗଲେ ତାହେଲେ ଆମେ ତିନି ଜଣ ହିଁ ଫସିବା। ଏ ମୋନା, ତୁ ତ ଏଇ ଗାଁରେ ହିଁ ରହୁଛୁ ନା?
ହୁଁ।
ଏଇ ଗାଁରେ କଣ ତୋର ଚିହ୍ନା ପରିଚୟ କେହି ନାହାନ୍ତି? ଟିକେ ଭାବିଚିନ୍ତି କି କହ ନା।
ହେଇ, ମୁଁ ଗୋଟେ ଅଙ୍କଲକୁ ଜାଣିଛି, ସେ ଗୋଟେ ଓକିଲ ଅଛନ୍ତି।
ଡେରି କଣ ପାଇଁ କରୁଛୁ? ତାଙ୍କ ସହିତ ଫୋନରେ କଥା ହ ନା।
ହୁଁ।
ଆରେ ରେ, ଲୟରର କିଛି ଦରକାର ନାହିଁ। ସବୁଠୁ ଭଲ କଥା ଆମେ ପୁଲିସକୁ ସବୁ କହିଦବା, ଆଉ ପୁଲିସ କେମିତି ବି କରି ଆମ ତିନି ଜଣଙ୍କୁ ବଞ୍ଚେଇଦବ।
ମାରିବୁ ନା କଣ ସମସ୍ତଙ୍କୁ?